ବାহ ବାହ ବାହ! ହଁ, ମୋଟା ହେଇଛି, ଚିନ୍ତା କରନ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ପୁଟସିଲରେ କେମିତି ଏନ୍ଜୟମେଣ୍ଟ କଲୁ। ତ କାଲିଠୁ ଆମେ ପୁଟସିଲରେ ଥିଲୁ। ଏସବୁ ଜିନିଷ ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇ ସାରିଛି, ଦେଓମାଳି ପର୍ବତ କେମିତି ଆମେ ଏନ୍ଜୟମେଣ୍ଟ କଲୁ, ପ୍ଲସ୍ କେମିତି ଆମର ସନ୍ଧ୍ୟାବେଳର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ମଧ୍ୟ ଆପଣମାନଙ୍କୁ ଦେଖାଇଥିଲି। ତ ଫ୍ରେଣ୍ଡସ୍, ଆଜି ଆମର ଲାଷ୍ଟ ଡେ ହେଉଛି ପୁଟସିଲରେ। ତ ବର୍ତ୍ତମାନ ଆମେ ସକାଳେ ମର୍ଣ୍ଣିଂରେ ଏଇଟା ଆମର ଏନ୍ଜୟମେଣ୍ଟ ଚାଲିଛି, ମାନେ ଗେମ୍ ଖେଳା ଚାଲିଛି। ଏସବୁ ଖେଳି ସାରିଲା ପରେ ଆମେ ଯିବୁ ନାସ୍ତା ପାଣି କରିବୁ, ଆଉ ନାସ୍ତା ପାଣି ସରିଲା ପରେ ଆମେ ପୁଣି ବାହାରି ପଡ଼ିବୁ ଭବାନୀପାଟଣା। ତ ଆପଣମାନଙ୍କୁ କହିଥିଲି ମୁଁ ଆସିଲା ବେଳେ ଏଇ କୋରାପୁଟର ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଇ ପାରିନଥିଲି। ତ ଗଲାବେଳେ ଆମେ ନିଶ୍ଚିତ କୋରାପୁଟର ଜଗନ୍ନାଥ ମନ୍ଦିର ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗରେ ଆଗକୁ ଜର୍ଣ୍ଣିରେ ଆପଣମାନଙ୍କୁ ସବୁ ଦେଖେଇବି।
ତଳେ ଜରି ଲାଗିଛି 9000 ଟଙ୍କା।
ଏଇ ଗାଡ଼ିଟା ଦେଖ, ସଲିଡ୍ ହେଇକି ଅଛି।
ଏଇଟା ବଢ଼ିଆ ଅଛି।
ବହୁତ ବର୍ଷ ପରେ, ଦୀର୍ଘ 18, 19, 20 ବର୍ଷ ପରେ ଚଲାଉଛି।
ସାଇକେଲ କି?
ହଁ।
ବାପରେ!
+2 ପଢ଼ିଲା ବେଳେ ଚଲେଇଥିଲି।
ଆଉ ଚଲେଇ ନାହାନ୍ତି ତାପରେ ଗାଡ଼ିରେ ଗାଡ଼ି ଏକା।
ହଁ। ଇଡଲି, ସାମ୍ବର, ଉପମା,
ପୁରୀ।
ପୁରୀ। ଠିକ୍ ଅଛନ୍ତି ତ ଅରୁଣ ଭାଇ? ଏଇଟା ଆଲୁ ମଟର ସବଜି।
ଦେଓମାଲି ସାମ୍ନାରେ ପାହାଡ଼ ଅଛି, ଦେଓମାଲି ଓଡ଼ିଶାର ସବୁଠୁ ଉଚ୍ଚତମ ପାହାଡ଼।
ଚେକ୍ ଆଉଟ୍ କରିଦେଉ, ଛାଡ଼ିଦେବେ ହେଲା।
ଫ୍ରେଣ୍ଡସ୍, ପୁଟସିଲର ସବୁ କାର୍ଯ୍ୟକ୍ରମ ସରିଲା। ଆମର ନାସ୍ତା ପାଣି ମଧ୍ୟ ହୋଇସାରିଲାଣି। ଏଠି ଦେଖନ୍ତୁ, ଗାଡ଼ି ମଧ୍ୟ ଠିଆ ହେଇସାରିଲାଣି। ତ ଆମେ ସବୁ ଫ୍ରେଣ୍ଡସ୍ ବାହାରି ପଡ଼ିଲୁ ବର୍ତ୍ତମାନ ରେଡ଼ି ହେଇକରି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ତ ଚାଲନ୍ତୁ ଯିବା ଭବାନୀପାଟଣା।
ମାନେ ଲାଇଟ୍ ଆମ ଉପରେ ପଡୁଛି ମଧ୍ୟ, ସବୁ ସାଇଡରେ ପାଖାପାଖି 20-25-30 ଖଣ୍ଡେ ହଲ୍ ଭିତରେ ଦେଖୁଛନ୍ତି ଲାଇଟ୍ ଟେଲିକାଷ୍ଟ ପୁରା ହେଇଗଲା।
ଏଇଟା ହେଉଛି ଦେଖନ୍ତୁ ପେଣ୍ଡା ଜାମ୍, ବାବୁସାନର ପିକ୍ଚର, ଦାମନ ପିକ୍ଚର ଏଠି ସୁଟିଂ ହେଇଥିଲା।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପହଞ୍ଚିଲୁ କୋରାପୁଟ ଜଗନ୍ନାଥ ମନ୍ଦିର। ଏଇଟା ରିଟର୍ନ ଟ୍ରିପ୍ରେ ଆମେ କୋରାପୁଟ ଜଗନ୍ନାଥ ମନ୍ଦିର ଦର୍ଶନ କରୁଛୁ। ଚାଲନ୍ତୁ ଦେଖିବା କୋରାପୁଟର ଜଗନ୍ନାଥ ମନ୍ଦିର। ସିଲରୁ ଫେରିଲା ପରେ ରାସ୍ତାରେ କୋରାପୁଟ ହେଇକି ଆସିଛୁ। ତ କୋରାପୁଟରୁ ଜଗନ୍ନାଥ ମନ୍ଦିର ଏଟା ପହଞ୍ଚିଲୁ। ଏଠି ଜୋତା ଷ୍ଟାଣ୍ଡ, ଏଠି ଚପଲ ରଖିଦେବା।
ସିଧା ରାସ୍ତା ଆସିବ, ସିଧା ରାସ୍ତା ଆସିବ।
ଏଇଟା ଦେଖନ୍ତୁ, 22 ପାହାଚ। ଆମେ ଗାଡ଼ିରେ ଡାଇରେକ୍ଟ ପଳେଇ ଆସିଲୁ ଉପରକୁ। ଏଇଟା ହେଉଛି ଆନନ୍ଦ ବଜାର। ଏଠି ପ୍ରସାଦ ମିଳେ। ବହୁତ ବଡ଼ ଏରିଆ। କୋରାପୁଟର ଜଗନ୍ନାଥ ମନ୍ଦିର ବହୁତ ଫେମସ୍। ସେକେଣ୍ଡ ଶ୍ରୀକ୍ଷେତ୍ର ବୋଲି କୁହାଯାଏ ଏଠି ପୁରୀ ଜଗନ୍ନାଥ ମନ୍ଦିର ପରେ। ଏ ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର, ସେକେଣ୍ଡ ଶ୍ରୀକ୍ଷେତ୍ର। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଉପରକୁ ଯିବା। ଏଇଟା ତ ଦେଖିଲେ ଆନନ୍ଦ ବଜାର। ଏଠି ବସି ପ୍ରସାଦ ସେବନ କରାଯାଏ। ଶ୍ରୀ ଗରୁଡ଼ ଧାମ। ଏଟା ଚତୁଃପାର୍ଶ୍ୱରେ ବହୁତ ଦେବଦେବୀ ଅଛନ୍ତି। ଚାଲନ୍ତୁ, ଚତୁଃପାର୍ଶ୍ୱର ଦେବଦେବୀମାନଙ୍କୁ ଦର୍ଶନ କରିନେବା। ଆଜ୍ଞା, ଦର୍ଶନ କଲେ ନା?
ଏବେ ଆମେ ମନ୍ଦିର ଦର୍ଶନ କରିକି, ଜଗନ୍ନାଥଙ୍କ ଦର୍ଶନ କରି ବାହାରିଲୁ।
ଆଚ୍ଛା, ମନ୍ଦିର ଭଲ ହେଇଛି ନା? ମନ୍ଦିର ଭଲ ହେଇଛି ନା ଭିତରେ?
ତ ପୁରା ପୁରୀ ମନ୍ଦିର, ସାକ୍ଷାତ ପୁରୀ ମନ୍ଦିର ଭଳି।
ଭିତରେ କ୍ୟାମେରା ଆଲାଉ କରୁଛନ୍ତି?
ନା, ଫଟୋ ଉଠେଇବା ମନା।
ଆଚ୍ଛା।
ତମେ
ମୁଁ SBL ଅଛି ଆଉ ମୁଁ ଟିକେ ଶ୍ରୀକ୍ଷେତ୍ର, ଶାବର ଶ୍ରୀକ୍ଷେତ୍ର ଦେଖିବାର ମୋର ସୌଭାଗ୍ୟ ମିଳିଲା। ତେଣୁ ମୁଁ ଆମ SBL life ସାଙ୍ଗମାନଙ୍କ ସାଙ୍ଗରେ ମୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦ୍ଧାର ବେଶ।
ଗଦ୍ୟ ଧର୍ମ। ଏଠି ଦେଖନ୍ତୁ ଜଗନ୍ନାଥଙ୍କର ବେଶ ମାନେ, ଏଟା ହେଉଛି ଶ୍ରଦ୍ଧା ବେଶ, ଶ୍ରଦ୍ଧା ବେଶ। ଇଏ ହେଉଛନ୍ତି ନାଗାର୍ଜୁନ ବେଶ, ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ। ଇଏ ହେଉଛନ୍ତି ପଦ୍ମ ବେଶ, ଶ୍ରୀ ଜଗନ୍ନାଥଙ୍କର ପଦ୍ମ ବେଶ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ, ଗଜକୁ ଉଦ୍ଧାର କରିଥିଲେ। ଇଏ ହେଉଛନ୍ତି ବାଙ୍କଚୂଡ଼ା ବେଶ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ। ଇଏ ହେଉଛନ୍ତି ନରସିଂହ ବେଶ, ନରସିଂହ ଅବତାରରେ ହିରଣ୍ୟକଶ୍ୟପକୁ ଉଦ୍ଧାର କରିଥିଲେ, ନରସିଂହା ବେଶ। ଇଏ ଦେଖନ୍ତୁ ସୁନା ବେଶ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁନା ବେଶ। ଇଏ ହେଉଛନ୍ତି ବଡ଼ ସୀମାର ବେଶ, ବଡ଼ ସିଂହାର ବେଶ ଜଗନ୍ନାଥଙ୍କର। ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶ, ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ। ଇଏ ହେଉଛନ୍ତି କାଳିଆ ଦଳନ ବେଶ, କାଳିଆକୁ ଦଳନ କରିଥିଲେ ଯମୁନାରେ। ଇଏ ହେଉଛନ୍ତି ବଳିବାମନ ବେଶ, ବଳିବାମନ ବେଶ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ରଘୁନାଥ ବେଶ। ଇଏ ହେଉଛନ୍ତି ହାତୀ ବେଶ, ଶ୍ରୀ ମହାପ୍ରଭୁଙ୍କର ହାତୀ ବେଶ। ମନ୍ଦିର ଚାରିପାର୍ଶ୍ୱରେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଆପଣମାନଙ୍କୁ ଯଦି କେବେ ସୁବିଧା ହେବ କୋରାପୁଟ ଆସିବେ, ଶ୍ରୀ ଜଗନ୍ନାଥଙ୍କର ଏଇ ମନ୍ଦିର ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଆମେ ବାହାରିବୁ ଭବାନୀପାଟଣା। ଭଗବାନ ଭୋଲେନାଥଙ୍କର ଅମରନାଥ, ଶ୍ରୀ ଅମରନାଥ ମହାରାଜ। ଇଏ ହେଉଛନ୍ତି କେଦାରନାଥ। ଇଏ ହେଉଛନ୍ତି ବୈଷ୍ଣୋଦେବୀ, ମା ବୈଷ୍ଣୋଦେବୀ। ଇଏ ହେଉଛନ୍ତି ଭଗବାନ ଭୋଲେନାଥଙ୍କର ପଶୁପତିନାଥ, ଶିବଶଙ୍କର ମହାରାଜ ପଶୁପତିନାଥ।
ଇଏ ହେଉଛନ୍ତି ଶ୍ରୀ ବ୍ରହ୍ମକୁଣ୍ଡ, ହରିଦ୍ୱାର। ଇଏ ଦେଖନ୍ତୁ ପୃଥ୍ୱୀଶ୍ୱର, ହରିୟାଣାର କୁରୁକ୍ଷେତ୍ର ନିକଟରେ ପୁଣ୍ୟମୟ କ୍ଷେତ୍ର ପୃଥ୍ୱୀଶ୍ୱର। ଇଏ ଦେଖନ୍ତୁ ଶ୍ରୀ ଗୋବିନ୍ଦଜୀ, ଶ୍ରୀକୃଷ୍ଣ ଜନ୍ମଭୂମି। ଶ୍ରୀ ଭୂତନାଥ ମହାରାଜ। ଇଏ ହେଉଛନ୍ତି ପ୍ରୟାଗ ରାଜେଶ୍ୱର, ଶ୍ରୀ ପ୍ରୟାଗ ରାଜେଶ୍ୱର। ଏଇ ଜଗନ୍ନାଥ ମନ୍ଦିରର ଆନନ୍ଦ ବଜାର ଭିତରେ ସବୁ ପାର୍ଶ୍ୱ ଦେବତା ମାନେ ଅଛନ୍ତି। ଏଠି ଅଛନ୍ତି ମା କାଳୀ। ମା କାଳୀ ତ ସବୁବେଳେ ଅନ୍ଧାର ରହନ୍ତି, ତ ତଥାପି ମୁଁ ଆପଣମାନଙ୍କୁ ଟିକେ ଦେଖେଇବାକୁ ଚେଷ୍ଟା କରୁଛି ମା କାଳୀଙ୍କ ଅବତାର। ଏଠି ଅଛନ୍ତି ମା କାମାକ୍ଷା ଦେବୀ, ମା କାମାକ୍ଷା ଦେବୀ। ମୁଁ ନାଇଁ ଜାଣେ।
ଯେ ଖାଇବା ଯେ ବାହାରେ ଖାଇବେ ବାହାରେ ଲାଇକ୍।
ଇଏ ହେଉଛନ୍ତି ମହାକାଳେଶ୍ୱର, ଶ୍ରୀ ବିଠଲଜୀ ମହାରାଜ। ଆପଣମାନେ ଦେଖି, ଇଏ ହେଉଛନ୍ତି ମୁଖଲିଙ୍ଗମ, ଶ୍ରୀ ମୁଖ, ଶ୍ରୀ କୁର୍ମୁଚଲ, ବରାହ ନରସିଂହା। ଇଏ ହେଉଛନ୍ତି ଦେଖନ୍ତୁ ଶ୍ରୀ ବାଲାଜୀ ମହାରାଜ, ଶ୍ରୀ ବାଲାଜୀ ମହାରାଜ। ଇଏ ହେଉଛନ୍ତି ଅୟପ୍ପା। ମୁଁ ବହୁତ ଗୁଡ଼ିଏ ନାଁ ଜାଣିନି, କିନ୍ତୁ ଏଠି ଲେଖା ହେଇଛି, ସେଇଟା ପଢ଼ି ପଢ଼ି କରି ଆପଣମାନଙ୍କୁ ଜଣାଉଛି। ଇଏ ହେଉଛନ୍ତି ମୀନାକ୍ଷୀ ଦେବୀ। ଇଏ ହେଉଛନ୍ତି ଶ୍ରୀରଙ୍ଗମ ଭଗବାନ। ତ ଏଇଭଳି ଭାବରେ ବହୁତ ପାର୍ଶ୍ୱ ଦେବଦେବୀ ମାନେ ଏଇ ଆନନ୍ଦ ବଜାରରେ ଅଛନ୍ତି। ଆପଣମାନଙ୍କୁ ତ ସବୁ ଜିନିଷ ଦେଖେଇଲି। କେବେ ସୁବିଧା ହେଲେ ଆପଣମାନେ ବି କୋରାପୁଟ ଆସୁଛନ୍ତି ଯଦି, କୋରାପୁଟର ଏଇ ଜଗନ୍ନାଥ ଧାମକୁ ନିଶ୍ଚୟ ଦର୍ଶନ କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା। ସୂଚନା କେନ୍ଦ୍ର, ଇନଫର୍ମେସନ୍ ସେଣ୍ଟର। ଆଉ ଆପଣମାନଙ୍କୁ ଏଠାରେ ଶୁଖିଲା ଭୋଗ ବି ମିଳିବ। ଯିଏ ଯିଏ ଶୁଖିଲା ଭୋଗ ନେବାକୁ ଚାହିଁବେ, ଏଠି ଭୋଗ ନେଇପାରିବେ। ଶାବର ଶ୍ରୀକ୍ଷେତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦର୍ଶନ ସରିଲା ଆଉ ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲା। ଆଗରୁ ବନ୍ଦ ହେଇଯାଏ, କିନ୍ତୁ ଆମେ ପହଞ୍ଚିବାରେ ଟିକେ ଲେଟ୍ ହେଲା। ଲେଟ୍ ହେଲେ କିନ୍ତୁ ଆମର ଭାଗ୍ୟରେ ଥିଲା ଜଗନ୍ନାଥ ମନ୍ଦିର ଦର୍ଶନ କରିବାଟା। ତ ସେଥିପାଇଁ ଆଜି ବୋଧେ ରବିବାର ଥିଲା, ସେଥିପାଇଁ ଲେଟ୍ରେ ବନ୍ଦ ହେଲା। କିନ୍ତୁ ଆମର ସମ୍ପୂର୍ଣ୍ଣ ଦର୍ଶନ ସରିବା ପରେ ଜଗନ୍ନାଥ ମନ୍ଦିରର ଗେଟ୍ ବନ୍ଦ କରିଦେଲେ। ଯାହା ହଉ, ଯାହା ବି ହଉ, ଏତେ ଦୂରକୁ ଆସିଥିଲୁ, ଦର୍ଶନ ସରିଲା। ଆଉ ଏଠି ଶୁଖା ଭୋଗ ମଧ୍ୟ କିଣା ସରିଲା ମୋର। ବର୍ତ୍ତମାନ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମନ୍ଦିର ସାଇଡ଼ର ଏରିଆ ଏକଦମ ବେଷ୍ଟ ହେଇଛି। ଯେବେ ବି ଆସିବେ, ଆପଣ ନିଶ୍ଚୟ ଦର୍ଶନ କରିବେ ଫ୍ରେଣ୍ଡସ୍। ଓକେ, ଚାଲନ୍ତୁ ବର୍ତ୍ତମାନ ଗାଡ଼ିକୁ ଯିବା।
ପେଟ କମିଗଲା ସାର୍। ଡ୍ୟାନ୍ସର ଟିକେ ପଠେଇଦେଲେ ଭଲ।
ନମସ୍କାର।
ଗୁରୁ।
କଣ ହେଇଛି ଜାଗା? ବଢିଆ ଜାଗା ହେଇଛି ଆଜ୍ଞା, ବହୁତ ବଢିଆ ଜାଗା କହିଲା, ବହୁତ ବଢିଆ ଜାଗା, ଏକ ନମ୍ବର, ଏକ ନମ୍ବର।
ପିସ୍ ଅଛି, ପିସ୍ ଅଛି, ଫାଲତୁ ଫାଲତୁ ନାହିଁ, ପିସ୍ ଅଛି।
ବର୍ତ୍ତମାନ
ସବୁ ଗ୍ଲାସ ଇଏ।
ଆମେ ଓହ୍ଲେଇଲୁ ଜୟପୁରରେ Highway Hill High and Hill restaurant. ଏଠି ଆମେ ଲଞ୍ଚ କରିବୁ, ଲଞ୍ଚ କରିକିରି ବାହାରିବୁ।
ଏ ଭାଇ, କଣ?
ଚାଲନ୍ତୁ ଯିବା high and hill hotel restaurant. ଏଠି ଲଞ୍ଚ କରିକିରି ଆମେ ବାହାରିବୁ ଭବାନୀପାଟଣା।